ବାଲେଶ୍ୱର ରେଳ ଷ୍ଟେସନରେ ଜଗି ରହିଛନ୍ତି ମ୍ୟୁନିସିପାଲିଟି ଷ୍ଟାଫ୍। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଧରି ନେଇ ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ଟିକା ନେଇଥାନ୍ତୁ ବା ନ ନେଇଥାନ୍ତୁ, ରିପୋର୍ଟ ନେଗେଟିଭ୍ କି ପଜିଟିଭ୍ ଥାଉ, କୌଣସି ବି ଯାତ୍ରୀଙ୍କୁ ଛଡ଼ାଯାଉ ନାହିଁ। ସିଧାସଳଖ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ଯେପରି କୌଣସି ଯାତ୍ରୀ ଖସି ନ ଯିବେ, ସେଥିପାଇଁ ଆରପିଏଫ୍ ଷ୍ଟାଫ୍ ଟିକନିକ୍ ଯାଞ୍ଚ କରୁଛନ୍ତି। ସବେଶ୍ୱର ନାଥ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସବେଶ୍ୱର, କ'ଣ ରହିଛି ଅଧିକ ତଥ୍ୟ?
ହଁ, ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟିର ଷ୍ଟାଫ ମାନେ ରହିଛନ୍ତି, ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ରହିଛନ୍ତି। ଏଠି ମଧ୍ୟ ଗୋଟେ କୋଭିଡ-19 ଟେଷ୍ଟ ସେଣ୍ଟର ମଧ୍ୟ ହେଇଛି, ଯୋଉଟା ଆମେ ଆଗରୁ ସୂଚନା ଦଉଥିଲୁ ପ୍ରିୟଙ୍କା, ଯେ ବାଲେଶ୍ୱର ରେଳ ଷ୍ଟେସନରେ ଯୋଉଟା ଖୋଲା ଏରିଆ, ଯୋଉ ଟ୍ରେନ ଆସିକି ପହଞ୍ଚିବ, ଯାତ୍ରୀମାନେ ବାହାରକୁ ପଳେଇଯିବେ। କୌଣସି ଯାତ୍ରୀ ଯେଭଳି ବାହାରକୁ ନ ଯିବ, ଖାସ କରି ଯୋଉ ୱେଷ୍ଟବେଙ୍ଗଲ ଯୋଉ ଯାତ୍ରୀମାନେ ଆସୁଛନ୍ତି, ମାନେ ୱେଷ୍ଟବେଙ୍ଗଲ ଯୋଉ ଟ୍ରେନ ଆସିକି ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚୁଛି, ପହଞ୍ଚିବା ପୂର୍ବରୁ ଆରପିଏଫ ର ମାନେ କନଷ୍ଟେବଳ, ଆରପିଏଫ ର ଯୋଉମାନେ ପୋଲିସ ମାନେ ସେମାନେ ରହିଯାଉଛନ୍ତି, ଟ୍ରେନ ଆଗ ଆଉ ପଛରେ ସିଲ୍ କରିଦଉଛନ୍ତି। ଆଉ ଯୋଉ ଯାତ୍ରୀମାନେ ଓହ୍ଲେଇକି ଆସୁଛନ୍ତି, ଏମାନେ ଯାଞ୍ଚ କରୁଛନ୍ତି କୋଉମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ବାଲେଶ୍ୱର ଆସି ପହଞ୍ଚୁଛନ୍ତି, ସେମାନେ ନେଇଯାଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରକୁ। ଦୁଇଟା ବସ୍ ସେମାନେ ମ୍ୟୁନିସିପାଲିଟି ତରଫରୁ ରଖାଯାଇଛି, ଦୁଇଟି ବସ୍, ଯାତ୍ରୀବାହୀ ବସ୍, ଯୋଉଟା କି ଆରଟିଓ ତାଙ୍କୁ ଦେଇଛନ୍ତି। ସେ ବସରେ ନେଉଛନ୍ତି, ନେଲା ପରେ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି। ସହର ଭିତରେ ତିନୋଟି କ୍ୱାରେଣ୍ଟାଇନ ସେଣ୍ଟର ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଛି। ଯାଇକି ତିନି ମାନେ 14 ଦିନ କ୍ୱାରେଣ୍ଟାଇନ ସେଣ୍ଟର। ସେ କହୁଛନ୍ତି ଆମ ପାଖକୁ କିଛି ସୂଚନା ନାହିଁ 7 ଦିନ ପାଇଁ, ଆମେ ଯେହେତୁ ଆମ ପାଖରୁ ସୂଚନା ଅଛି 14 ଦିନ ପାଇଁ ସେମାନେ ନେଇକି ରଖୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ। ଗୋଟେ କଲ୍ୟାଣ ମଣ୍ଡପ ସହିତ ଆଉ ଦୁଇଟି ହଷ୍ଟେଲକୁ ସେମାନେ ନେଇଛନ୍ତି, ଗୋଟେ କମର୍ସ ବ୍ଲକ ମଧ୍ୟ ସେମାନେ ରଖିଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ସେଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଖାଇବାଠୁ ଫ୍ୟାନ, ବେଡ୍ ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସେମାନେ ଅନେଇ ରହିଛନ୍ତି। ଗତକାଲି ପହରଦିନ 2 ଦିନ ହେଲା ସେମାନେ ଏଟାକୁ ମାନେ ଲାଗୁ କରିଛନ୍ତି। କିନ୍ତୁ କଥା ଉଠୁଛି, ସେ ମ୍ୟୁନିସିପାଲିଟି ଜଣେ ଷ୍ଟାଫ କହୁଥିଲେ, ଯେହେତୁ ବାଲେଶ୍ୱର ଷ୍ଟେସନରେ କୌଣସି ଯାତ୍ରୀଙ୍କୁ ଛଡା ଯାଉନାହିଁ, ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି, ତେଣୁ କିଛି ଯାତ୍ରୀ ପୂର୍ବରୁ ଓହ୍ଲେଇ ପଡୁଛନ୍ତି। ଆଉ ଯୋଉ ୟା ପରେ ବାଲେଶ୍ୱର ପରେ ଯୋଉ ଷ୍ଟେସନ ରହୁଛି ସୋର ଷ୍ଟେସନ, ସୋର ଷ୍ଟେସନରେ ଯାଇକି କିଛି ଯାତ୍ରୀ ଓହ୍ଲେଇ ପଡୁଛନ୍ତି, କାରଣ ସୋର ଷ୍ଟେସନରେ ଯୋଉମାନେ ଓହ୍ଲାଉଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନେବା ପାଇଁ ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ବାଲେଶ୍ୱର ଷ୍ଟେସନରେ ଯୋଉ ଯାତ୍ରୀମାନେ ଓହ୍ଲାଉଛନ୍ତି ସେମାନଙ୍କୁ ସିଧାସଳଖ କ୍ୱାରେଣ୍ଟାଇନ ସେଣ୍ଟର ଯିବା ପାଇଁ ବାଧ୍ୟ ସେମାନେ ହଉଛନ୍ତି, କାହିଁକିନା ଆଗରୁ ଯୋଉ ଢିଲା ଥିଲା ଷ୍ଟେସନ ଭିତରେ ବାହାରକୁ ପଳେଇ ଯାଉଥିଲେ, ପଛ ଗେଟ୍ ଦେଇ ପଳେଇ ଯାଉଥିଲେ। କିନ୍ତୁ ଏଠି ସଫିସିଏଣ୍ଟ ଆରପିଏଫ ର ଫୋର୍ସ ରହିଛନ୍ତି, ଯେପରି କୌଣସି ଯାତ୍ରୀ, ଖାସ କରି ଯୋଉ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, କେହି ଯେପରି ଖସିକି ଯାଇପାରିବେ ନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି। ଆଉ ଯେତେବେଳେ ଯାତ୍ରୀମାନଙ୍କୁ ସେମାନେ ନେଇକି ଯାଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରକୁ, ନେବା ପୂର୍ବରୁ ତାଙ୍କର ନମୁନା ଦିଆଯାଉଛି। ଯୋଉ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଯୋଉଟା କରାଯାଇଛି, କୋଭିଡ-19 ଟେଷ୍ଟ ସେଣ୍ଟର କରାଯାଇଛି, ସେଠି ସେମାନେ ତାଙ୍କର ନମୁନା ଦିଆଯାଉଛି। ନମୁନା ଦେଇ ସାରିଲା ପରେ ତା ପର ମୁହୂର୍ତ୍ତରେ ଜଣାଇ ଦିଆଯାଉଛି। ଯଦି ସେମାନେ ପଜିଟିଭ ବାହାରୁଛି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ତାଙ୍କୁ ବାହାରକୁ କରାଯାଉଛି, ତାଙ୍କୁ ଆଇଦର ମାନେ କୋଭିଡ-19 ହସ୍ପିଟାଲକୁ ନିଆଯାଉଛି କି ହୋମ କ୍ୱାରେଣ୍ଟାଇନ ଗୋଟେ ରଖାଯାଉଛି। କାରଣ କ୍ୱାରେଣ୍ଟାଇନ ସେଣ୍ଟରରୁ ତାଙ୍କୁ ବାହାର କରିଦିଆଯାଉଛି ଯୋଉମାନଙ୍କର ପଜିଟିଭ ଆସୁଛି। ତେଣୁ ବାଲେଶ୍ୱର ରେଳ ଷ୍ଟେସନରେ ମାନେ ପୁରା ଆଜିଠାରୁ ଯଦି ଆମେ କହିବା ପୁରା କଡାକଡି କରିଦିଆଯାଇଛି। ସଫିସିଏଣ୍ଟ ମ୍ୟୁନିସିପାଲିଟି ଷ୍ଟାଫ ରହିଛି ନା, 24 ଘଣ୍ଟା ସେମାନେ ଡ୍ୟୁଟି କରିବେ। ଯେଉଁ ଟ୍ରେନ ରାତିରେ ଆସିକି ପହଞ୍ଚିବ ମଧ୍ୟ ସେଟାକୁ ମଧ୍ୟ ସେମାନେ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରିବେ, ଯେଭଳି କୌଣସି ମାନେ ପଶ୍ଚିମବଙ୍ଗରୁ କୌଣସି ଯାତ୍ରୀ ଯିଏ ଆସୁଛନ୍ତି ଯେଭଳି ଖସିକି ଯାଇ ନ ପାରନ୍ତି, ସମସ୍ତେ କ୍ୱାରେଣ୍ଟାଇନ ରହିବା ବାଧ୍ୟତାମୂଳକ। ଯେଉଁଟା ଆପଣ କହୁଥିଲେ, ତାଙ୍କର ପଜିଟିଭ ଥାଉ କି ନେଗେଟିଭ ଥାଉ, ସେ ଦୁଇଟା ଡୋଜର ଟୀକା ନେଇଥିଲେ ମଧ୍ୟ ତାଙ୍କୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା ବାଧ୍ୟତାମୂଳକ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।